ନମସ୍କାର, ମୁଁ ଶ୍ୟାମସୁନ୍ଦର, ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟୁମାନ୍ ରାଇଟ୍ସ କି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏକ ବିଶେଷ ପ୍ରସଙ୍ଗରେ କଥା ହେବା। ତାହା ହେଉଛି ଜଣେ ମହିଳା ଯିଏକି 2-3 ମାସ ତଳେ ବାହାଘର ହୋଇଥିଲେ, ପ୍ରେମ ବିବାହ କରିଥିଲେ, ସ୍ୱାମୀଙ୍କ ଘରେ ରହିଥିଲେ, ସ୍ୱାମୀଙ୍କ ଘର ତରଫରୁ ତାଙ୍କୁ ଗ୍ରହଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ବୈଦିକ ରୀତିରେ ବିବାହ କରିବା ପାଇଁ ଗତ 22 ତାରିଖରେ ତାରିଖ ଧାର୍ଯ୍ୟ କରାଯାଇଥିଲେ ମଧ୍ୟ ବର ସାମ୍ନାକୁ ଆସିନଥିଲେ ଏବଂ ତାଙ୍କୁ ଗ୍ରହଣ କରିନଥିଲେ, ଯାହାଫଳରେ କି ଉକ୍ତ ମହିଳା ଡିମ୍ପଲ ଓରଫ ତପସ୍ୱିନୀ ଦାସ ତାଙ୍କର ଘର ସାମ୍ନାରେ ଦୀର୍ଘ 30 ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ଘର ସାମ୍ନାରେ ବସିଛନ୍ତି ଏବଂ ଘର ବରପକ୍ଷ ତରଫରୁ, ପରିବାର ତରଫରୁ ତାଙ୍କୁ ଗ୍ରହଣ କରାଯାଉ ବୋଲି ସେ ଦାବି କରିଛନ୍ତି। ଏବଂ ଆଉ ଜଣେ ତାଙ୍କ ସହିତ ଜଣେ ମହିଳା ଅଛନ୍ତି, ଯିଏକି ସାମାଜିକ କର୍ମୀ ଭାବରେ ଜଣାଶୁଣା ସମ୍ଭବତଃ। ସେ ଯାହା ହେଉ, ଏହି ଘଟଣାଟି ବ୍ରହ୍ମପୁରର ସହରରେ ଘଟିଛି ଯେ ଜଣେ ଡକ୍ଟର ସୁମିତ ସାହୁ, ଯିଏକି ଆସ୍କାର ଏକ ହସ୍ପିଟାଲରେ ଚାକିରି କରନ୍ତି। ପ୍ରଥମ ଘଟଣାର ପୃଷ୍ଠଭୂମିକୁ ଯିବା। ଦୀର୍ଘ ଏକ ବର୍ଷ ପୂର୍ବେ ସୁମିତ ସାହୁକୁ, ଯେଉଁ ଡକ୍ଟର ଯିଏ ସୁମିତ ସାହୁ ଅଛନ୍ତି, ତାଙ୍କୁ ତାଙ୍କର ଜଣେ ପ୍ରଥମେ ବାନ୍ଧବୀ ହିସାବରେ ରହିଲେ। ପରବର୍ତ୍ତୀ ସମୟରେ ତାଙ୍କର ପ୍ରେମ ସୃଷ୍ଟି ହେଲା। ପ୍ରେମରୁ ଲିଭ୍ ଇନ୍ ରିଲେସନସିପ୍ରେ ରହିଲେ। ତାପରେ ତାଙ୍କୁ କୋର୍ଟରେ ମ୍ୟାରେଜ୍ କଲେ। ମ୍ୟାରେଜ୍ କରିବା ପରେ ପରେ ତାଙ୍କୁ ଘରକୁ ନେଇଥିଲେ। ଘରେ 5-6 ମାସ ରହିବା ପରେ ବିବାହ ଯେହେତୁ ବୈଦିକ ରୀତିରେ ହୋଇନଥିଲା, ତେଣୁ ବିବାହକୁ ବୈଦିକ ରୀତିରେ କରିବା ପାଇଁ ଝିଅ ତରଫରୁ ଦାବି କରାଯାଇଥିଲା ଏବଂ 22 ତାରିଖରେ ତାହା ହେବାର ଥିଲା, କିନ୍ତୁ ବର ଆସିଲେନି ଏବଂ ତାଙ୍କୁ ଗ୍ରହଣ କଲେନି, ଯାହାଫଳରେ କି ଏ ଘଟଣା ଘଟିଛି। ଠିକ୍ ଅଛି, ଏଇଟା ବର୍ତ୍ତମାନ ହତାଶ ପ୍ରେମିକର କରୁଣ କାହାଣୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏଭଳି ସାଟାର କରିବାଟା ଠିକ୍ ଯଦିଓ ନୁହଁ, ମୁଁ ଏଇଥିପାଇଁ ପ୍ରତ୍ୟେକ ଝିଅମାନଙ୍କୁ କହୁଛି, ଅତୀତରେ ଆପଣ ଜାଣିଥିବେ ଝରାଫୁଲ ଜଣେ କଲେଜ ଛାତ୍ରୀ ଥିଲେ, ସେ ଜଣେ ଯୁବକକୁ ଭଲ ପାଇଥିଲେ, ପରିଶେଷରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ହତ୍ୟାକାଣ୍ଡ ଘଟିଥିଲା। ତାହା ବି ମଧ୍ୟ ଏବେ ଲୋକମାନଙ୍କ ମାନସରୁ ଲିଭିନି। ଏବଂ ପରେ ଜଣେ ନର୍ସିଂ ଷ୍ଟୁଡେଣ୍ଟ, ତାଙ୍କର ମଧ୍ୟ ଏମିତି ଘଟଣା ଘଟିଥିଲା। ମୋର କହିବାର କଥା ହେଉଛି, ଏଇ ଯେଉଁ ଝିଅମାନେ, କୋମଳମତୀ ଝିଅମାନେ କିଛି ବୁଝି ନ ସୁଝି ଯେଉଁ ପ୍ରେମ କରି ବସୁଛନ୍ତି, ତାର ଏସବୁ ପରବର୍ତ୍ତୀ ସମୟରେ ଏଭଳି ଅସୁବିଧା ଭୋଗ କରିବାକୁ ପଡ଼ୁଛି। ଏବଂ ମାନ୍ୟବର ଅଦାଲତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ପାଇଁ ଯେଉଁ ପରମିସନ୍ ଦିଆହେଇଛି ଏବଂ ତାଙ୍କୁ ପୋଲିସ କୌଣସି ପ୍ରକାର ହଇରାଣ କରିପାରିବନି ବୋଲି ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ଏହା ଆଦୌ ଠିକ୍ ନୁହେଁ। କାହିଁକି ନା ଆ ଦ୍ୱାରା କୋମଳମତୀ ପିଲାମାନେ, କଲେଜ ଷ୍ଟୁଡେଣ୍ଟମାନେ ପରସ୍ପରକୁ ଭଲ ପାଉଛନ୍ତି ଏବଂ ତାଙ୍କର ଯେହେତୁ କୌଣସି ହୋଟେଲ ଫୋଟେଲରେ ରହିବା ପାଇଁ କିଛି ଅସୁବିଧା ହେଉନି ଏବଂ ମାନ୍ୟବର କୋର୍ଟ ମଧ୍ୟ ଏ ବିଷୟରେ ନିର୍ଦ୍ଦେଶ ଦେଇଛନ୍ତି, ଏହାଦ୍ୱାରା ସେମାନଙ୍କୁ ଖରାପ ବାଟରେ ଯିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଉଛି। ଏହା ଠିକ୍ ନୁହେଁ। ତେଣୁ ମୁଁ ମାନ୍ୟବର ଅଦାଲତକୁ ନିବେଦନ କରୁଛି, ଆରି ଉପରେ ପୁନର୍ବିଚାର କରିକି ଏହାର ଗୋଟେ ରୋପ ଲଗାଯାଉ। ଆ ଦ୍ୱାରା ସମସ୍ତ ମାନ ସୋସାଇଟି ଉପରେ ଗୋଟେ ଖରାପ ପ୍ରଭାବ ପଡ଼ୁଛି। ପରବର୍ତ୍ତୀ ସମୟରେ ଯେତେବେଳେ ସେ ତାଙ୍କ ଘରକୁ, ସେ ଡିମ୍ପଲ ଯିଏ ଟ୍ୱିଙ୍କଲ ତପସ୍ୱିନୀ ଦାସ ଅଛନ୍ତି ମହିଳା, ଏବଂ ସେ ଘର ସାମ୍ନାରେ ଆସିକି ଧାରଣା ଦେଇଥିଲେ ମଧ୍ୟ ପରିବାର ତରଫରୁ ତାଙ୍କୁ ଗ୍ରହଣ କରାଯାଇଥିଲା। ଏବଂ ଯାହା ଅନୁସନ୍ଧାନରୁ ଘଟଣାକ୍ରମରେ ଜଣାପଡ଼ୁଛି ଯେ ସେଇ ଯେଉଁ ଡକ୍ଟର ଯିଏ ସୁମିତ ସାହୁ ଅଛନ୍ତି, ତାଙ୍କର ବହୁତ ପଲିଟିକାଲି ହ୍ୟାଣ୍ଡ ଅଛି ଏବଂ ତାଙ୍କ ବିରୁଦ୍ଧରେ ପୋଲିସ ମଧ୍ୟ କୌଣସି ଆକ୍ସନ୍ ନେଉନି ବୋଲି ସେ ଡିମ୍ପଲ ଯିଏ ମହିଳା ଅଛନ୍ତି ଧାରଣା ଦେଇଛନ୍ତି, ତାଙ୍କ ତରଫରୁ ଅଭିଯୋଗ ହେଉଛି ଏଠି। ତାପରେ ଯେତେବେଳେ ସେ ଧାରଣାରେ ବସିଥିଲେ, ବିଏନପୁର ପୋଲିସର ଯେଉଁ ଥାନା ଯେଉଁ ର ଜଣେ ଟୁ ଷ୍ଟାର ଅଞ୍ଜଳି ବେହେରା କିଏ ଅଛନ୍ତି, ତାଙ୍କୁ ସିଏ ଗୋଟେ ଡକୁମେଣ୍ଟରେ ଦସ୍ତଖତ କରେଇକି ନେଇକି ସେଠାରୁ ସିଏ କହିଲେ, ତୁମର ବର୍ତ୍ତମାନ ଏଠି ଆମେ କାଉନସିଲିଂ କରିବୁ ଏବଂ ତୁମକୁ ବାହାଘର କରିବା ପାଇଁ ସାହାଯ୍ୟ କରିବୁ, ଆପଣଙ୍କୁ ନ୍ୟାୟ ପ୍ରଦାନ କରିବୁ ବୋଲି ଦସ୍ତଖତ କରିଥିଲେ। କିନ୍ତୁ ତାପରେ ତାଙ୍କର ଯେଉଁ ଯିଏ ଡିମ୍ପଲ ଯିଏ ଅଛନ୍ତି, ମହିଳା ଜଣକ ଧାରଣା ଦେଇଛି, ତାଙ୍କ ଭାଇ ବାପାଙ୍କୁ ପୋଲିସ ଉଠେଇ ନେଲା। ପୋଲିସ କେଉଁ ଅଧିକାରରେ ଉଠେଇ ନେଲା? 2 ଦିନ ପରେ, 3 ଦିନ ପରେ ସେ ଡକ୍ଟର ସୁମିତ ସାହୁଜୀ ଆସିକି ମିଡ଼ିଆର ସାମ୍ନା କଲେ, କହିଲେ ଯେ ବର୍ତ୍ତମାନ ଆମର କେସ୍ ବର୍ତ୍ତମାନ ସବଜୁଡ଼ିସି ଅଛି। ଏଇ ଝିଅ ଯିଏ ତପସ୍ୱିନୀ ଦାସ ଓରଫ ଡିମ୍ପଲ, ଇଏ ଆମ ବିରୁଦ୍ଧରେ 498 ଏବଂ ଏମିତି ଯୌତୁକ ନିର୍ଯାତନା ମାମଲା ଏସବୁ କରିଛନ୍ତି, ଯାହାକି କୋର୍ଟରେ ବିଚାରାଧୀନ ଅଛି। ଯେହେତୁ କୋର୍ଟରେ ବିଚାରାଧୀନ ଅଛି, ଆମେ ତାକୁ କେମିତି ଆକ୍ସେପ୍ଟ କରିବୁ? ଏବଂ ଆକ୍ସେପ୍ଟ କରିପାରୁନୁ ଏଇଥିପାଇଁ ନା ଯେ କୋର୍ଟରେ ବିଚାରାଧୀନ ଅଛି, ସେ ଆମ ନାଁରେ କେସ୍ କରିଛନ୍ତି, ଆଉ କୋର୍ଟରେ ବିଚାର ହେଲେ ଯାହା ଆମେ ତାଙ୍କୁ ଗ୍ରହଣ କରିବୁ। ଯଦି କୋର୍ଟରେ ଗ୍ରହଣ କରିବୁ ବୋଲି ଅଛି, ତାଙ୍କୁ 22 ତାରିଖ ଦିନ କିଏ ତାଙ୍କୁ ତାରିଖ ଦେଇଥିଲା ଯେ ପୁନର୍ବାର ପୁଣି ଗୋଟେ ବୈଦିକ ରୀତିରେ ବାହାଘର ହେବ, ଯାହାଫଳରେ କି ସେ କନ୍ୟା ବେଶରେ ନିଜକୁ ସଜ୍ଜିତ କରି, ପ୍ରିପେୟାର କରି ଆସିକି ଘର ପାଖରେ ଠିଆ ହେଇଥିଲେ। ଏଇଟା ଗୋଟେ ଝିଅ ପ୍ରତି ଗୋଟେ ଆସଲ୍ଟ ହେଉଛି ନିଶ୍ଚିତ ଏବଂ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାହେଉଛି। ଏଠି ମହିଳା ଶିଶୁ ବିକାଶ କଲ୍ୟାଣ ମନ୍ତ୍ରୀ ଯିଏକି ଅଛନ୍ତି ଟୁକୁନି ସାହୁ, ସିଏ କ'ଣ କରୁଛନ୍ତି? ସିଏ କି ତାଙ୍କର କିଛି ରିଆକ୍ସନ୍ ନାହିଁ, ତାଙ୍କର କିଛି ପ୍ରତିକ୍ରିୟା ନାହିଁ। ଏବଂ ଯେଉଁମାନେ ସବୁ ରହିଛନ୍ତି ନାରୀ ନେତ୍ରୀମାନେ ରହିଛନ୍ତି, ତାଙ୍କ ତରଫରୁ ମଧ୍ୟ କିଛି ରିଆକ୍ସନ୍, ସହଯୋଗ ଏମାନେ ଆଙ୍କୁ କରାଯାଉନି। ପୋଲିସ ପୁରା ନିଷ୍କ୍ରିୟ। ବ୍ରହ୍ମପୁରର ଯେଉଁ ଅଛନ୍ତି IIC ଅଛନ୍ତି ବା SDP ଅଛନ୍ତି, ତାଙ୍କର ପ୍ରତିକ୍ରିୟା କାହିଁ? ତାଙ୍କର କିଛି ରିଆକ୍ସନ୍, ତାଙ୍କୁ ଝିଅ ପିଲାଙ୍କୁ କିଛି ଗୋଟେ ହେଲ୍ପ କରିବା କିଛି କିଛି ଦେଖାଯାଉନି। ଏଠି ପୋଲିସ ଆଜ୍ଞା ପୁରା ଅକର୍ମା ହେଇଯାଇଛି। ପୋଲିସ କିଛି ଆକ୍ସନ୍ ନେଉନି। ପୋଲିସ ଆକ୍ସନ୍ ନେଉନି କାହିଁକି ନା ଦେଖୁଛି ଯେ ସିଏ ବର୍ତ୍ତମାନ ଆପଣ ଦେଖନ୍ତୁ, ପୋଲିସ ଗୋଟେ ଏଫଆଇଆର୍ କରିବେ, ସାଧାରଣ ଲୋକ ଭିତରେ ପୋଲିସ ତାକୁ ଉଠେଇ ନେଉଛି, ଅସାଧାରଣ ଲୋକ ଭିତରେ ତା ଦେହରେ ହାତ ମାରୁନି। ଆପଣ ଗୋଟେ ଏଫଆଇଆର୍ ହେଲା ମାନେ ପୋଲିସ କ'ଣ କରିବ? ସିଏ ଏଟାକୁ ଷ୍ଟଡି କରିବ, ଏ ଲୋକ ପଛରେ କିଛି ପଲିଟିକାଲ ହେଲ୍ପ ଅଛି ନା ନାହିଁ, ଏ ଲୋକର କିଛି ଆ ପାଇଁ କିଛି କିଏ ଲବି ହେଉଛି ନା ନାହିଁ, କେଉଁ ଆଡ଼ଭୋକେଟ୍ ଲବି କରୁଛନ୍ତି ନାହିଁ, କୌଣସି ରିପୋର୍ଟର ଲବି କରୁଛନ୍ତି ନାହିଁ। ଏସବୁ ଅପେକ୍ଷା କଲା ପରେ ସେ ତା ଦେହରେ ହାତ ମାରେ ଏବଂ ତାକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରେ। ବିଭିନ୍ନ ପ୍ରକାର ତା ଉପରେ ଆକ୍ସନ୍ ହୁଏ। ଯଦି ସେ ତ ପଲିଟିକାଲ ଇଣ୍ଟରଫିଆନ୍ସ ରହିଲା କି ବଡ଼ ବଡ଼ ଲୋକଙ୍କର ଫୋନ୍ ଫାନ୍ ଆସିଲା, ତାହେଲେ ପୋଲିସ ସେଠି ହାତ ମାରିବନି, ତାକୁ ଛାଡ଼ିଦେବ, ଦରକାର ପଡ଼ିଲେ ପରବର୍ତ୍ତୀ ସମୟରେ ତାକୁ ଛାଡ଼ିଦେବ। ଏଇଭଳି ବହୁତ ଜିନିଷ ଦେଖିବାକୁ ପଡ଼ୁଛି। ଦେଖାଯାଉ ତାଙ୍କୁ କେତେ ଦୂର ନ୍ୟାୟ ମିଳୁଛି ବା କ'ଣ ତାଙ୍କ ସପକ୍ଷରେ ରାୟ ଯାଉଛି। ବର୍ତ୍ତମାନ ଏବେ ବି କୋର୍ଟ ବିଚାରାଧୀନ, କେସ୍ ବିଚାରାଧୀନ କୋର୍ଟରେ ଅଛି। ଯେ ଯାହା ହଉ, ଏବଂ ଆଉ ଗୋଟେ ଘଟଣା ଶୁଣିବାକୁ ମିଳୁଛି, ଯେତେବେଳେ ସେ ତାଙ୍କ ଶ୍ୱଶୁର ଘରେ ରହୁଥିଲେ ଏବଂ ସେ ମଧ୍ୟ ସେଇ ଡିମ୍ପଲ ଯିଏ ତପସ୍ୱିନୀ ଦାସ, ସେ ପ୍ରେଗନେଣ୍ଟ ଥିଲେ ଏବଂ ତାକୁ ମଧ୍ୟ ତାଙ୍କର ଭ୍ରୂଣ ହତ୍ୟା କରାଯାଇଛି। ଏହା ଏକ ବିରାଟ ବଡ଼ ଅପରାଧ। ଏହି ଅପରାଧକୁ ଆଦୌ ଠିକ୍ ନୁହେଁ। ମାନ୍ୟବର କୋର୍ଟ ଆ ଉପରେ ବିଚାର କରନ୍ତୁ ଯେ ବର୍ତ୍ତମାନ ଇଏ ଭ୍ରୂଣ ହତ୍ୟା କରାଯାଇଛି, ଏହା ଏକ ଦଣ୍ଡନୀୟ ଅପରାଧ। ଯଦି କରାଯାଇଛି, ତାର ଇନକ୍ୱାରି, ପ୍ରପର ଇନକ୍ୱାରି କରାଯାଉ। ଏବଂ ତାଙ୍କର ଶ୍ୱଶୁର ଯିଏ, ସେ କଲେ ଯେ ମୁଁ ବର୍ତ୍ତମାନ ଏଇ ଭ୍ରୂଣ ହତ୍ୟା ବିଷୟରେ ଜାଣିନି ବା ମୁଁ ତା ଭିତରେ ମୋର ଇନଭଲଭମେଣ୍ଟ, ତାହେଲେ କିଏ ତାଙ୍କୁ ଏସବୁ ଜିନିଷ କରିବା ପାଇଁ ପ୍ରବର୍ତ୍ତାଇଲା? ଜଣେ ନାରୀ କେବେ ତାର ଭ୍ରୂଣ ହତ୍ୟା କରିପାରିବନି। ଏହାର ପ୍ରପର ଇନକ୍ୱାରି କରାଯାଉ ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଏହା ଆମ ତରଫରୁ, ମୋ ତରଫରୁ ଏବଂ ମାନବ ଅଧିକାର ତରଫରୁ ଆପଣଙ୍କୁ ଏକ ରିକ୍ୱେଷ୍ଟ, ଦାବି କରାଯାଉଛି, ଯାହାକି ଏଠି ହ୍ୟୁମାନ୍ ରାଇଟ୍ସର ଭାୟୋଲେସନ୍ ହେଉଛି। ହ୍ୟୁମାନ୍ ରାଇଟ୍ସର ଭାୟୋଲେସନ୍ ଯେଉଁ ହେଉଛି, life to live, life to speech, ଏସବୁ ଜିନିଷର ଭାୟୋଲେସନ୍ ହେଉଛି। ଆ ଉପରେ ଗୁରୁତ୍ୱ ଦିଆଯାଉ। Thank you. ନମସ୍କାର, ମୁଁ ଶ୍ୟାମ ସୁନ୍ଦର, ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟୁମାନ୍ ରାଇଟ୍ସ କି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏକ ବିଶେଷ ପ୍ରସଙ୍ଗରେ କଥା ହେବା। ତାହା ହେଉଛି ଜଣେ ମହିଳା ଯିଏକି 2-3 ମାସ ତଳେ ବାହାଘର ହୋଇଥିଲେ, ପ୍ରେମ ବିବାହ କରିଥିଲେ, ସ୍ୱାମୀଙ୍କ ଘରେ ରହିଥିଲେ, ସ୍ୱାମୀଙ୍କ ଘର ତରଫରୁ ତାଙ୍କୁ ଗ୍ରହଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ବୈଦିକ ରୀତିରେ ବିବାହ କରିବା ପାଇଁ ଗତ 22 ତାରିଖରେ ତାରିଖ ଧାର୍ଯ୍ୟ କରାଯାଇଥିଲେ ମଧ୍ୟ ବର ସାମ୍ନାକୁ ଆସିନଥିଲେ ଏବଂ ତାଙ୍କୁ ଗ୍ରହଣ କରିନଥିଲେ, ଯାହାଫଳରେ କି ଉକ୍ତ ମହିଳା ଡିମ୍ପଲ ଓରଫ ତପସ୍ୱିନୀ ଦାସ ତାଙ୍କର ଘର ସାମ୍ନାରେ ଦୀର୍ଘ 30 ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ଘର ସାମ୍ନାରେ ବସିଛନ୍ତି ଏବଂ ଘର ବରପକ୍ଷ ତରଫରୁ, ପରିବାର ତରଫରୁ ତାଙ୍କୁ ଗ୍ରହଣ କରାଯାଉ ବୋଲି ସେ ଦାବି କରିଛନ୍ତି। ଏବଂ ଆଉ ଜଣେ ତାଙ୍କ ସହିତ ଜଣେ ମହିଳା ଅଛନ୍ତି, ଯିଏକି ସାମାଜିକ କର୍ମୀ ଭାବରେ ଜଣାଶୁଣା ସମ୍ଭବତଃ। ସେ ଯାହା ହେଉ, ଏହି ଘଟଣାଟି ବ୍ରହ୍ମପୁରର ସହରରେ ଘଟିଛି ଯେ ଜଣେ ଡକ୍ଟର ସୁମିତ ସାହୁ, ଯିଏକି ଆସ୍କାର ଏକ ହସ୍ପିଟାଲରେ ଚାକିରି କରନ୍ତି। ପ୍ରଥମ ଘଟଣାର ପୃଷ୍ଠଭୂମିକୁ ଯିବା। ଦୀର୍ଘ ଏକ ବର୍ଷ ପୂର୍ବେ ସୁମିତ ସାହୁକୁ, ଯେଉଁ ଡକ୍ଟର ଯିଏ ସୁମିତ ସାହୁ ଅଛନ୍ତି, ତାଙ୍କୁ ତାଙ୍କର ଜଣେ ପ୍ରଥମେ ବାନ୍ଧବୀ ହିସାବରେ ରହିଲେ। ପରବର୍ତ୍ତୀ ସମୟରେ ତାଙ୍କର ପ୍ରେମ ସୃଷ୍ଟି ହେଲା। ପ୍ରେମରୁ ଲିଭ୍ ଇନ୍ ରିଲେସନସିପ୍ରେ ରହିଲେ। ତାପରେ ତାଙ୍କୁ କୋର୍ଟରେ ମ୍ୟାରେଜ୍ କଲେ। ମ୍ୟାରେଜ୍ କରିବା ପରେ ପରେ ତାଙ୍କୁ ଘରକୁ ନେଇଥିଲେ। ଘରେ 5-6 ମାସ ରହିବା ପରେ ବିବାହ ଯେହେତୁ ବୈଦିକ ରୀତିରେ ହୋଇନଥିଲା, ତେଣୁ ବିବାହକୁ ବୈଦିକ ରୀତିରେ କରିବା ପାଇଁ ଝିଅ ତରଫରୁ ଦାବି କରାଯାଇଥିଲା ଏବଂ 22 ତାରିଖରେ ତାହା ହେବାର ଥିଲା। କିନ୍ତୁ ବର ଆସିଲେନି ଏବଂ ତାଙ୍କୁ ଗ୍ରହଣ କଲେନି, ଯାହାଫଳରେ କି ଏ ଘଟଣା ଘଟିଛି। ଠିକ୍ ଅଛି, ଏଇଟା ବର୍ତ୍ତମାନ ହତାଶ ପ୍ରେମିକର କରୁଣ କାହାଣୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏଭଳି ସାଟାର କରିବାଟା ଠିକ୍ ଯଦିଓ ନୁହଁ, ମୁଁ ଏଇଥିପାଇଁ ପ୍ରତ୍ୟେକ ଝିଅମାନଙ୍କୁ କହୁଛି। ଅତୀତରେ ଆପଣ ଜାଣିଥିବେ, ଝରାଫୁଲ ଜଣେ କଲେଜ ଛାତ୍ରୀ ଥିଲେ। ସେ ଜଣେ ଯୁବକକୁ ଭଲ ପାଇଥିଲେ। ପରିଶେଷରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ହତ୍ୟାକାଣ୍ଡ ଘଟିଥିଲା। ତାହା ବି ମଧ୍ୟ ଏବେ ଲୋକମାନଙ୍କ ମାନସରୁ ଲିଭିନି। ଏବଂ ପରେ ଜଣେ ନର୍ସିଂ ଷ୍ଟୁଡେଣ୍ଟ, ତାଙ୍କର ମଧ୍ୟ ଏମିତି ଘଟଣା ଘଟିଥିଲା। ମୋର କହିବାର କଥା ହେଉଛି, ଏଇ ଯେଉଁ ଝିଅମାନେ, କୋମଳମତୀ ଝିଅମାନେ କିଛି ବୁଝି ନ ସୁଝି ଯେଉଁ ପ୍ରେମ କରି ବସୁଛନ୍ତି, ତାର ଏସବୁ ପରବର୍ତ୍ତୀ ସମୟରେ ଏଭଳି ଅସୁବିଧା ଭୋଗ କରିବାକୁ ପଡ଼ୁଛି। ଏବଂ ମାନ୍ୟବର ଅଦାଲତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ପାଇଁ ଯେଉଁ ପରମିସନ୍ ଦିଆହେଇଛି ଏବଂ ତାଙ୍କୁ ପୋଲିସ କୌଣସି ପ୍ରକାର ହଇରାଣ କରିପାରିବନି ବୋଲି ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ଏହା ଆଦୌ ଠିକ୍ ନୁହେଁ। କାହିଁକି ନା ଆ ଦ୍ୱାରା କୋମଳମତୀ ପିଲାମାନେ, କଲେଜ ଷ୍ଟୁଡେଣ୍ଟମାନେ ପରସ୍ପରକୁ ଭଲ ପାଉଛନ୍ତି ଏବଂ ତାଙ୍କର ଯେହେତୁ କୌଣସି ହୋଟେଲ ଫୋଟେଲରେ ରହିବା ପାଇଁ କିଛି ଅସୁବିଧା ହେଉନି ଏବଂ ମାନ୍ୟବର କୋର୍ଟ ମଧ୍ୟ ଏ ବିଷୟରେ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ସେମାନଙ୍କୁ ଖରାପ ବାଟରେ ଯିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଉଛି। ଏହା ଠିକ୍ ନୁହେଁ। ତେଣୁ ମୁଁ ମାନ୍ୟବର ଅଦାଲତକୁ ନିବେଦନ କରୁଛି, ଆରି ଉପରେ ପୁନର୍ବିଚାର କରିକି ଏହାର ଗୋଟେ ରୋପ ଲଗାଯାଉ। ଆ ଦ୍ୱାରା ସମସ୍ତ ମାନ ସୋସାଇଟି ଉପରେ ଗୋଟେ ଖରାପ ପ୍ରଭାବ ପଡ଼ୁଛି। ପରବର୍ତ୍ତୀ ସମୟରେ ଯେତେବେଳେ ସେ ତାଙ୍କ ଘରକୁ ସେ ଡିମ୍ପଲ ଯିଏ ଟ୍ୱିଙ୍କଲ ତପସ୍ୱିନୀ ଦାସ ଅଛନ୍ତି ମହିଳା, ଏବଂ ସେ ଘର ସାମ୍ନାରେ ଆସିକି ଧାରଣା ଦେଇଥିଲେ ମଧ୍ୟ ପରିବାର ତରଫରୁ ତାଙ୍କୁ ଗ୍ରହଣ କରାଯାଇଥିଲା। ଏବଂ ଯାହା ଅନୁସନ୍ଧାନରୁ ଘଟଣାକ୍ରମରେ ଜଣାପଡ଼ୁଛି ଯେ ସେଇ ଯେଉଁ ଡକ୍ଟର ଯିଏ ସୁମିତ ସାହୁ ଅଛନ୍ତି, ତାଙ୍କର ବହୁତ ପଲିଟିକାଲି ହ୍ୟାଣ୍ଡ ଅଛି ଏବଂ ତାଙ୍କ ବିରୁଦ୍ଧରେ ପୋଲିସ ମଧ୍ୟ କୌଣସି ଆକ୍ସନ୍ ନେଉନି ବୋଲି ସେ ଡିମ୍ପଲ ଯିଏ ମହିଳା ଅଛନ୍ତି ଧାରଣା ଦେଇଛନ୍ତି, ତାଙ୍କ ତରଫରୁ ଅଭିଯୋଗ ହେଉଛି ଏଠି। ତାପରେ ଯେତେବେଳେ ସେ ଧାରଣାରେ ବସିଥିଲେ, ବିଏନପୁର ପୋଲିସର ଯେଉଁ ଥାନା ଯେଉଁ ର ଜଣେ 2 ଷ୍ଟାର ଅଞ୍ଜଳି ବେହେରା କିଏ ଅଛନ୍ତି, ତାଙ୍କୁ ସିଏ ଗୋଟେ ଡକୁମେଣ୍ଟରେ ଦସ୍ତଖତ କରେଇକି ନେଇକି ସେଠାରୁ ସିଏ କହିଲେ, ତୁମର ବର୍ତ୍ତମାନ ଏଠି ଆମେ କାଉନସିଲିଂ କରିବୁ ଏବଂ ତୁମକୁ ବାହାଘର କରିବା ପାଇଁ ସାହାଯ୍ୟ କରିବୁ, ଆପଣଙ୍କୁ ନ୍ୟାୟ ପ୍ରଦାନ କରିବୁ ବୋଲି ଦସ୍ତଖତ କରିଥିଲେ। କିନ୍ତୁ ତାପରେ ତାଙ୍କର ଯେଉଁ ଯିଏ ଡିମ୍ପଲ ଯିଏ ଅଛନ୍ତି ମହିଳା ଜଣକ ଧାରଣା ଦେଇଛି, ତାଙ୍କ ଭାଇ ବାପାଙ୍କୁ ପୋଲିସ ଉଠେଇ ନେଲା। ପୋଲିସ କେଉଁ ଅଧିକାରରେ ଉଠେଇ ନେଲା? 2 ଦିନ ପରେ, 3 ଦିନ ପରେ ସେ ଡକ୍ଟର ସୁମିତ ସାହୁଜୀ ଆସିକି ମିଡ଼ିଆର ସାମ୍ନା କଲେ, କହିଲେ ଯେ ବର୍ତ୍ତମାନ ଆମର କେସ୍ ବର୍ତ୍ତମାନ ସବଜୁଡ଼ିସି ଅଛି। ଏଇ ଝିଅ ଯିଏ ତପସ୍ୱିନୀ ଦାସ ଓରଫ ଡିମ୍ପଲ, ଇଏ ଆମ ବିରୁଦ୍ଧରେ 498 ଏବଂ ଏମିତି ଯୌତୁକ ନିର୍ଯାତନା ମାମଲା ଏସବୁ କରିଛନ୍ତି, ଯାହାକି କୋର୍ଟରେ ବିଚାରାଧୀନ ଅଛି। ଯେହେତୁ କୋର୍ଟରେ ବିଚାରାଧୀନ ଅଛି, ଆମେ ତାକୁ କେମିତି ଆକ୍ସେପ୍ଟ କରିବୁ? ଏବଂ ଆକ୍ସେପ୍ଟ କରିପାରୁନୁ ଏଇଥିପାଇଁ ନା ଯେ କୋର୍ଟରେ ବିଚାରାଧୀନ ଅଛି, ସେ ଆମ ନାଁରେ କେସ୍ କରିଛନ୍ତି, ଆଉ କୋର୍ଟରେ ବିଚାର ହେଲେ ଯାହା ଆମେ ତାଙ୍କୁ ଗ୍ରହଣ କରିବୁ। ଯଦି କୋର୍ଟରେ ଗ୍ରହଣ କରିବୁ ବୋଲି ଅଛି, ତାଙ୍କୁ 22 ତାରିଖ ଦିନ କିଏ ତାଙ୍କୁ ତାରିଖ ଦେଇଥିଲା ଯେ ପୁନର୍ବାର ପୁଣି ଗୋଟେ ବୈଦିକ ରୀତିରେ ବାହାଘର ହେବ, ଯାହାଫଳରେ କି ସେ କନ୍ୟା ବେଶରେ ନିଜକୁ ସଜ୍ଜିତ କରି, ପ୍ରିପେୟାର କରି ଆସିକି ଘର ପାଖରେ ଠିଆ ହେଇଥିଲେ? ଏଇଟା ଗୋଟେ ଝିଅ ପ୍ରତି ଗୋଟେ ଆସଲ୍ଟ ହେଉଛି ନିଶ୍ଚିତ ଏବଂ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାହେଉଛି। ଏଠି ମହିଳା ଶିଶୁ ବିକାଶ କଲ୍ୟାଣ ମନ୍ତ୍ରୀ ଯିଏକି ଅଛନ୍ତି ଟୁକୁନି ସାହୁ, ସିଏ କ'ଣ କରୁଛନ୍ତି? ସିଏ କି ତାଙ୍କର କିଛି ରିଆକ୍ସନ୍ ନାହିଁ, ତାଙ୍କର କିଛି ପ୍ରତିକ୍ରିୟା ନାହିଁ। ଏବଂ ଯେଉଁମାନେ ସବୁ ରହିଛନ୍ତି, ନାରୀ ନେତ୍ରୀମାନେ ରହିଛନ୍ତି, ତାଙ୍କ ତରଫରୁ ମଧ୍ୟ କିଛି ରିଆକ୍ସନ୍, ସହଯୋଗ ଏମାନେ ଆଙ୍କୁ କରାଯାଉନି। ପୋଲିସ ପୁରା ନିଷ୍କ୍ରିୟ। ବ୍ରହ୍ମପୁରର ଯେଉଁ ଅଛନ୍ତି, IIC ଅଛନ୍ତି ବା SDP ଅଛନ୍ତି, ତାଙ୍କର ପ୍ରତିକ୍ରିୟା କାହିଁ? ତାଙ୍କର କିଛି ରିଆକ୍ସନ୍, ତାଙ୍କୁ ଝିଅ ପିଲାଙ୍କୁ କିଛି ଗୋଟେ ହେଲ୍ପ କରିବା କିଛି କିଛି ଦେଖାଯାଉନି। ଏଠି ପୋଲିସ ଆଜ୍ଞା ପୁରା ଅକର୍ମା ହେଇଯାଇଛି। ପୋଲିସ କିଛି ଆକ୍ସନ୍ ନେଉନି। ପୋଲିସ ଆକ୍ସନ୍ ନେଉନି କାହିଁକି ନା ଦେଖୁଛି ଯେ ସିଏ ବର୍ତ୍ତମାନ ଆପଣ ଦେଖନ୍ତୁ, ପୋଲିସ ଗୋଟେ ଏଫଆଇଆର୍ କରିବେ, ସାଧାରଣ ଲୋକ ଭିତରେ ପୋଲିସ ତାକୁ ଉଠେଇ ନେଉଛି, ଅସାଧାରଣ ଲୋକ ଭିତରେ ତା ଦେହରେ ହାତ ମାରୁନି। ଆପଣ ଗୋଟେ ଏଫଆଇଆର୍ ହେଲା ମାନେ ପୋଲିସ କ'ଣ କରିବ? ସିଏ ଏଟାକୁ ଷ୍ଟଡି କରିବ, ଏ ଲୋକ ପଛରେ କିଛି ପଲିଟିକାଲ ହେଲ୍ପ ଅଛି ନା ନାହିଁ, ଏ ଲୋକର କିଛି ଆ ପାଇଁ କିଛି କିଏ ଲବି ହେଉଛି ନା ନାହିଁ, କେଉଁ ଆଡ଼ଭୋକେଟ୍ ଲବି କରୁଛନ୍ତି ନାହିଁ, କୌଣସି ରିପୋର୍ଟର ଲବି କରୁଛନ୍ତି ନାହିଁ। ଏସବୁ ଅପେକ୍ଷା କଲା ପରେ ସେ ତା ଦେହରେ ହାତ ମାରେ ଏବଂ ତାକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରେ। ବିଭିନ୍ନ ପ୍ରକାର ତା ଉପରେ ଆକ୍ସନ୍ ହୁଏ। ଯଦି ସେ ତ ପଲିଟିକାଲ ଇଣ୍ଟରଫିଆନ୍ସ ରହିଲା କି ବଡ଼ ବଡ଼ ଲୋକଙ୍କର ଫୋନ୍ ଫାନ୍ ଆସିଲା, ତାହେଲେ ପୋଲିସ ସେଠି ହାତ ମାରିବନି, ତାକୁ ଛାଡ଼ିଦେବ, ଦରକାର ପଡ଼ିଲେ ପରବର୍ତ୍ତୀ ସମୟରେ ତାକୁ ଛାଡ଼ିଦେବ। ଏଇଭଳି ବହୁତ ଜିନିଷ ଦେଖିବାକୁ ପଡ଼ୁଛି। ଦେଖାଯାଉ ତାଙ୍କୁ କେତେ ଦୂର ନ୍ୟାୟ ମିଳୁଛି ବା କ'ଣ ତାଙ୍କ ସପକ୍ଷରେ ରାୟ ଯାଉଛି। ବର୍ତ୍ତମାନ ଏବେ ବି କୋର୍ଟ ବିଚାରାଧୀନ, କେସ୍ ବିଚାରାଧୀନ କୋର୍ଟରେ ଅଛି। ସେ ଯାହା ହଉ, ଏବଂ ଆଉ ଗୋଟେ ଘଟଣା ଶୁଣିବାକୁ ମିଳୁଛି, ଯେତେବେଳେ ସେ ତାଙ୍କ ଶ୍ୱଶୁର ଘରେ ରହୁଥିଲେ ଏବଂ ସେ ମଧ୍ୟ ସେଇ ଡିମ୍ପଲ ଯିଏ ତପସ୍ୱିନୀ ଦାସ, ସେ ପ୍ରେଗନେଣ୍ଟ ଥିଲେ ଏବଂ ତାକୁ ମଧ୍ୟ ତାଙ୍କର ଭ୍ରୂଣ ହତ୍ୟା କରାଯାଇଛି। ଏହା ଏକ ବିରାଟ ବଡ଼ ଅପରାଧ। ଏହି ଅପରାଧକୁ ଆଦୌ ଠିକ୍ ନୁହେଁ। ମାନ୍ୟବର କୋର୍ଟ ଆ ଉପରେ ବିଚାର କରନ୍ତୁ ଯେ ବର୍ତ୍ତମାନ ଇଏ ଭ୍ରୂଣ ହତ୍ୟା କରାଯାଇଛି, ଏହା ଏକ ଦଣ୍ଡନୀୟ ଅପରାଧ। ଯଦି କରାଯାଇଛି, ତାର ଇନକ୍ୱାରି, ପ୍ରପର ଇନକ୍ୱାରି କରାଯାଉ। ଏବଂ ତାଙ୍କର ଶ୍ୱଶୁର ଯିଏ, ସେ କଲେ ଯେ ମୁଁ ବର୍ତ୍ତମାନ ଏଇ ଭ୍ରୂଣ ହତ୍ୟା ବିଷୟରେ ଜାଣିନି ବା ମୁଁ ତା ଭିତରେ ମୋର ଇନଭଲଭମେଣ୍ଟ, ତାହେଲେ କିଏ ତାଙ୍କୁ ଏସବୁ ଜିନିଷ କରିବା ପାଇଁ ପ୍ରବର୍ତ୍ତାଇଲା? ଜଣେ ନାରୀ କେବେ ତାର ଭ୍ରୂଣ ହତ୍ୟା କରିପାରିବନି। ଏହାର ପ୍ରପର ଇନକ୍ୱାରି କରାଯାଉ ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଏହା ଆମ ତରଫରୁ, ମୋ ତରଫରୁ ଏବଂ ମାନବ ଅଧିକାର ତରଫରୁ ଆପଣଙ୍କୁ ଏକ ରିକ୍ୱେଷ୍ଟ, ଦାବି କରାଯାଉଛି, ଯାହାକି ଏଠି ହ୍ୟୁମାନ୍ ରାଇଟ୍ସର ଭାୟୋଲେସନ୍ ହେଉଛି। ହ୍ୟୁମାନ୍ ରାଇଟ୍ସର ଭାୟୋଲେସନ୍ ଯେଉଁ ହେଉଛି, life to live, life to speech, ଏସବୁ ଜିନିଷର ଭାୟୋଲେସନ୍ ହେଉଛି। ଆ ଉପରେ ଗୁରୁତ୍ୱ ଦିଆଯାଉ। Thank you.